ମନ୍ତ୍ରୀ ନବ ଦାସ ହତ୍ୟାକୁ ନେଇ ହୁଲସ୍ତୁଲ ବିଧାନସଭା। ବିରୋଧୀ ଦଳର ହୋହଲ୍ଲା ଭିତରେ 2 ଦିନ ଧରି ଅଚଳ ଗୃହ। ଆଜି ବି ସମାନ ସ୍ଥିତି ଆଶଙ୍କା। ପୁଣି ପରସ୍ପରକୁ ଘେରିପାରନ୍ତି ବିରୋଧୀ ଓ ଶାସକ। ୟୁକ୍ରେନ୍ ପରେ ପୋଲାଣ୍ଡ ଗସ୍ତରେ ଆମେରିକା ରାଷ୍ଟ୍ରପତି। ୱାର୍ସାରେ ନାଟୋର ସହଯୋଗୀ ନେତାଙ୍କ ସହ ଆଲୋଚନା। ରୁଷର ପରମାଣୁ ଚୁକ୍ତିରୁ ଓହରିଯିବା ନିଷ୍ପତ୍ତିକୁ ଭୁଲ ବୋଲି ଦର୍ଶାଇଲେ ବାଇଡେନ୍। କହିଲେ, ପୁଟିନଙ୍କ ପରି ନିରଙ୍କୁଶ ଶାସକଙ୍କୁ ବିରୋଧ କରାଯିବା ଉଚିତ। ଉତ୍କଳର ବରପୁତ୍ର ଉତ୍କଳମଣିଙ୍କୁ ଆଜି ବିଶେଷ ସମ୍ମାନ। ଜନ୍ମସ୍ଥାନ ସୁଆଣ୍ଡରେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଓ ସ୍ମାରକୀ ସଂଗ୍ରହାଳୟରେ କରିବେ ଲୋକାର୍ପଣ। 25 କୋଟି 80 ଲକ୍ଷ ଟଙ୍କାରେ ନୂଆ ରୂପ ପାଇଛି ସୁଆଣ୍ଡ। ମୁଖ୍ୟମନ୍ତ୍ରୀ କରିବେ ଲୋକାର୍ପଣ। ସବୁ ଥାନାରେ ସିସିଟିଭି ଲଗାଇବା ପାଇଁ କେନ୍ଦ୍ର ଓ ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମାର୍ଚ୍ଚ 29 ସୁଦ୍ଧା ଦାଖଲ କର ସତ୍ୟପାଠ। ନ ମାନିଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ। ଫେବୃଆରୀରୁ ଅନୁଭୂତ ହେଲାଣି ପ୍ରବଳ ତାତି। 38 ଡିଗ୍ରୀ ଉପରେ ରାଜଧାନୀର ତାପମାତ୍ରା। ସୋନପୁର, ତାଳଚେର ବି ଦିନରେ ଜଳୁଛି। ଏପ୍ରିଲ ଓ ମେରେ ଅସମ୍ଭାଳ ହୋଇପାରେ ସ୍ଥିତି। ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ବୟସ ସୀମା 6 ବର୍ଷ। ନୂଆ ଶିକ୍ଷାନୀତି ଆଧାରରେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସରକାରଙ୍କ ପରାମର୍ଶ। ନୂଆ ନୀତି ଆପଣେଇ ନଥିବା ରାଜ୍ୟକୁ ପରାମର୍ଶ ଦେଲେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ମହିଳା ଟି20 ବିଶ୍ୱକପ୍ରେ ଆଜି ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ। ଅପରାଜୟ କଙ୍ଗାରୁ ଟିମ୍କୁ ହରାଇବା ପାଇଁ ଭାରତର ଜୋରଦାର ପ୍ରସ୍ତୁତି। 2 ବର୍ଷ ଭିତରେ ମାତ୍ର ଦୁଇଟି ମ୍ୟାଚ୍ ହାରିଛି ଅଷ୍ଟ୍ରେଲିଆ।